ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଓଡ଼ିଆ ସିଙ୍ଗର ଦୀପ୍ତିରେଖାଙ୍କୁ ଜାଣିଥିବେ ଏବଂ ସେ ନିକଟରେ ମଧ୍ୟ ବିବାହ କରିଛନ୍ତି। ଓଡ଼ିଆ ସିନେମା ଜଗତ ଏବଂ ଓଡ଼ିଆ ଆଲବମ୍ ଜଗତକୁ ହିଟ୍ ହିଟ୍ ଗୀତ ଭେଟି ଦେଇଛନ୍ତି ଦୀପ୍ତିରେଖା। ତେବେ ବିବାହ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଚିଲିକା ବୁଲିବାକୁ ଯାଇଛନ୍ତି ଏବଂ ଚିଲିକାରେ ବିହରଣ କରିବା ସମୟରେ ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ତାହାର ଭିଡ଼ିଓ ଏବେ ସେ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ଭାଇରାଲ ହେଉଛି ଏବଂ ସାଙ୍ଗରେ ପତି ଥିବାର ମଧ୍ୟ ସୂଚନା ମିଳୁଛି। ତେବେ ଶୁଣିବାକୁ ମିଳୁଛି ଯେ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ଏକ ଶୋର ସୁଟିଂ କରିବାକୁ ସେ ଚିଲିକା ଯାଇଥିଲେ ଏବଂ ସେଠାରେ ତାଙ୍କ ପାଖରେ ମଧ୍ୟ ସ୍ୱାମୀ ଥିଲେ ଏବଂ ସେଠାରେ ବୁଲିବା ସମୟରେ ସେ ସୁଟିଂ କରିଛନ୍ତି ଏବଂ ସୁଟିଂ କରି ସାରିଲା ପରେ ସେଠାରେ ଥିବା ପକ୍ଷୀମାନଙ୍କୁ ସେ କୁରକୁରେ ଖାଇବାକୁ ଦେଉଥିବାର ଭିଡ଼ିଓ ସେୟାର କରିଥିଲେ ଏବଂ ପକ୍ଷୀମାନେ କୁରକୁରେ କିଭଳି ପବନରେ କ୍ୟାଚ୍ ଧରୁଛନ୍ତି, ମାନେ ପବନରେ ଧରି ନେଉଛନ୍ତି, ତାହାର ଫଟୋ ଗୁଡ଼ିକୁ ମଧ୍ୟ ସେ କ୍ଲିକ୍ କରିଥିଲେ। ତେବେ ସ୍ୱାମୀଙ୍କ ସହ ପ୍ରଥମ ଥର ଚିଲିକା ବିହରଣ ଯେ ତାଙ୍କୁ ବହୁତ ଖୁସି ଦେଉଛି ବୋଲି ଦୀପ୍ତିରେଖା ସେୟାର କରିଥିଲେ। ତେବେ ବିବାହ ପରେ ପ୍ରଥମ ଥର ସ୍ୱାମୀଙ୍କ ସହ ଚିଲିକା ଯିବାର ଅନୁଭୂତି କିଛି ନିଆରା ଏବଂ ଅନୁଭୂତି ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ଦୀପ୍ତିରେଖାଙ୍କୁ କଂଗ୍ରାଚୁଲେସନ୍ କହିବା ସହିତ ଦୀପ୍ତିରେଖାଙ୍କୁ ତାଙ୍କ ମ୍ୟାରେଜ୍ ଲାଇଫ୍ ପ୍ରତି ଅଲ୍ the best ମଧ୍ୟ ଅନେକ ଫ୍ୟାନ୍ମାନେ କହିଛନ୍ତି। ତେବେ ଦୀପ୍ତିରେଖା କେବଳ ଓଡ଼ିଆ ଫିଲ୍ମ ନୁହଁ, ଆଲବମ୍ ଜଗତକୁ ମଧ୍ୟ ହିଟ୍ ହିଟ୍ ଗୀତ ଭେଟି ଦେଇଛନ୍ତି। ଓଡ଼ିଆ ସିନେମା ଜଗତ ଏବଂ ଓଡ଼ିଆ ଆଲବମ୍ ଜଗତରେ ଜଣେ ଦକ୍ଷ କଣ୍ଠଶିଳ୍ପୀମାନେ ବିବେଚିତ ହୋଇଛି। ତେବେ ଦୀପ୍ତିରେଖାଙ୍କ କଣ୍ଠ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।